Reporters Today, Odisha's fastest growing web news channel.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର। ଆମର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଜ ମଉଜକୁ ସ୍ୱାଗତ। ରଜ ଓଡ଼ିଆମାନଙ୍କର ଏକ ମୁଖ୍ୟ ପର୍ବ। ପହିଲି ଆଷାଢ଼ରୁ ଆରମ୍ଭ ହୁଏ ରଜ। ଦୀର୍ଘ 4 ଦିନ ଧରି ପାଳିତ ହୁଏ ଏହି ପର୍ବ। ପୁରଠୁ ପଲ୍ଲୀ ଚାରିଆଡ଼େ ପିଠାପଣାର ମହକ।
ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ଏହି ଦିନଟିକୁ ଖୁବ୍ ଆନନ୍ଦ ଉଲ୍ଲାସରେ କାଟିଥାନ୍ତି।
4 ଦିନ ଧରି ସାରା ରାଜ୍ୟରେ ପାଳିତ ହୁଏ ରଜ। ଜୁନ୍ ମାସ 14 ତାରିଖରୁ ଏହି ପର୍ବ ଆରମ୍ଭ ହୁଏ। ରଜର ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ସେହିପରି ପରଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂଦାହ ଭାବେ ପାଳନ କରାଯାଏ। ଲୋକକଥା ଅନୁଯାୟୀ ବସୁମତୀ ଏହି ସମୟରେ ରଜସ୍ୱଳା ହୁଏ। ଆଉ ରଜରେ ଶେଷ ଦିନ ବସୁମତୀ ଗାଧୁଆ ଭାବେ ପାଳିତ ହୁଏ। ନାରୀମାନଙ୍କ ପାଇଁ ଏହି ରଜର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଘରେ ଘରେ, ବିଶେଷ କରି ପୂର୍ବ ଓଡ଼ିଶାରେ ଏହାର ମହତ୍ତ୍ୱ ଅଧିକ। ବିଶେଷ କରି ଏହି ଦିନ ଝିଅମାନଙ୍କୁ ସମସ୍ତ ଘର କାମରୁ ଛୁଟି ମିଳିଥାଏ। ପୂର୍ବଦିନ ରାତିରୁ ରଜ ପାଇଁ ସମସ୍ତ କାମ ସରିଥାଏ। ମାତ୍ର ଏବେ ଆଧୁନିକତାର ଛାପରେ ଏହି ପରମ୍ପରା ହଜିଯିବାକୁ ବସିଛି। କର୍ମବହୁଳ ଜୀବନରେ ଲୋକେ ପର୍ବକୁ ଭୁଲି ନିଜ କାମରେ ବ୍ୟସ୍ତ ହୋଇପଡ଼ିଛନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ହେରି ନୂଆ ସଜବାଜ। ତ ଆଜି ଯେହେତୁ ରଜ, ତ ଆମେ ସମସ୍ତେ ସକାଳୁ ସକାଳୁ ଭୋର ଭୋର ପୁରା ଫ୍ରେଶ ଗାଧେଇ ପାଧେଇ, ତାପରେ ବିଭିନ୍ନ ପ୍ରକାର ଆମେ ହେୟାର ଚୁଟି ଫୁଟି ଷ୍ଟାଇଲ୍ କରି ବିଭିନ୍ନ ନୂଆ ଡ୍ରେସ୍ ପିନ୍ଧୁ, ତାପରେ ଅଳତା ଲଗାଉ, ମେହେନ୍ଦି କରୁ। ତାପରେ ରଜର ସ୍ପେଶାଲ୍ ପୋଡ଼ପିଠା, ରଜର ସ୍ପେଶାଲ୍ ପୋଡ଼ପିଠା, ତ ପୋଡ଼ପିଠା ଖାଉ। ଆଉ ଖାସ୍ କରି ପାନ, ମିଠା ପାନ। ଆମର ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି। ଆମେ ସମସ୍ତେ ଏଠି ମିଶିକି ଏନ୍ଜୟ କରୁଛୁ। ତ ଏଇଟା ବର୍ଷକୁ ଥରେ ଆସୁଛି, ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାଉ ରଜ କେମିତି ସେଲିବ୍ରେଟ୍ କରିବୁ।
ଇଏ ତ ଥିଲା ଲୋକ କଥା, କିନ୍ତୁ ଏବେ କେମିତି ପାଳିତ ହେଉଛି ରଜ?
ଆଧୁନିକତାର ସ୍ପର୍ଶ ବାଜିଛି ସତ, କିନ୍ତୁ ଆଜି ବି ଘରେ ଘରେ ପୋଡ଼ପିଠା ଆଉ ରଜପାନର ଆସର। ତେବେ ଆସନ୍ତୁ ଯିବା ଆଜିର ରଜ ମହୋତ୍ସବକୁ।
ଆଧୁନିକତାର ଛାପ ବାଜିଛି ଆଜିର ଚାଲିଚଳଣି, ରୀତିନୀତି, ପର୍ବପର୍ବାଣୀ ସବୁଥିରେ। ରଜରେ ଝିଅମାନେ କୌଣସି ଘରକରଣା କରନ୍ତି ନାହିଁ। ଏଥିପାଇଁ ପୂର୍ବଦିନ ରାତିରୁ ସମସ୍ତ କାମ ସରିଛି। କିନ୍ତୁ ଏବେ ଆଧୁନିକତାର ଛାପରେ ସବୁକିଛି ବଦଳିଛି। ରଜର ପ୍ରଥମ 3 ଦିନ ଝିଅମାନଙ୍କୁ ଭୂମି ଉପରେ ପାଦ ରଖିବା ବାରଣ ଥିଲା। ମାତ୍ର ଏବେ ଏହା ହଜିଯିବାକୁ ବସିଛି। ବ୍ୟସ୍ତବହୁଳ ଜୀବନରେ ଏହି କଥାର କୌଣସି ଗୁରୁତ୍ୱ ନାହିଁ। ସେହିପରି ଏବେ ଲୋକ ସଉକ ଭାବେ ପୋଡ଼ପିଠା ତ କରୁଛନ୍ତି, ମାତ୍ର ସେ ପୋଡ଼ପିଠାରେ ପୂର୍ବ ପରି ଆଉ ମହକ ନାହିଁ କି ଆଦର ନାହିଁ। ପୂର୍ବରୁ ଲୋକେ ମାଟି ଚୁଲାରେ କଦଳୀପତ୍ର ଦେଇ ପୋଡ଼ପିଠା ପୋଡ଼ୁଥିଲେ। ମାତ୍ର ଏବେ ଟେକ୍ନୋଲୋଜି ଯୁଗରେ ଓଭେନରେ ପିଠା ପୋଡ଼ା ଯାଉଛି। ତେଣୁ ଆଉ ସେ ମହକ ଏବେର ପିଠାରେ ମିଳୁନାହିଁ।
ପୋଡ଼ପିଠା ତ ପୋଡ଼ପିଠା,
ରଜ ପାନର ମଧ୍ୟ ସ୍ୱତନ୍ତ୍ର ଆଦର ରହିଛି। ଏଥିପାଇଁ ବିଭିନ୍ନ ଦୋକାନରେ ସ୍ୱତନ୍ତ୍ର ଭାବେ ରଜପାନ ବ୍ୟବସ୍ଥା କରାଯାଇଥାଏ।
ତେବେ ଆସନ୍ତୁ ଆମେ ବି ନେବା ଏ ରଜପାନର ମଜା।
ଭଳିକି ଭଳି ସଜା ହେଇ ରଖାଯାଇଛି ରଜପାନ। ରଜରେ ରଜପାନର ରହିଛି ସ୍ୱତନ୍ତ୍ର ଆଦର। ତେଣୁ ବିଭିନ୍ନ ସ୍ଥାନରେ ପାନର ଷ୍ଟଲ୍ ଖୋଲିଛି। ବହୁତ ପ୍ରକାର ମିଠା ମସଲା ଦିଆ ହୋଇ ଏହି ପାନ ପ୍ରସ୍ତୁତ ହୋଇଛି। ଆଉ ଏହି ପାନକୁ ଆକର୍ଷଣୀୟ କରିବା ପାଇଁ ଏହାକୁ ଭାଙ୍ଗିବାରେ ମଧ୍ୟ ପାନ ବିକାଳି କାରିଗରୀ ଦେଖାଇଛନ୍ତି। ଦେଖିବାକୁ ବେଶ ଲୋଭନୀୟ ହୋଇଛି ଏହି ପାନ। ଆଉ ରଜରେ ସମସ୍ତେ ବେଶ ଉତ୍ସାହର ସହ ଏହି ପାନକୁ ଖାଇଛନ୍ତି।
ବରଷକୁ ଥରେ ଆସିଛି ରଜ, ପୁଣି 4 ଦିନ ଧରି ପାଳିତ ହେବ ଏହି ପର୍ବ।
ଆଉ ପର୍ବ ଆସିବ, ନୂଆ ଡ୍ରେସ୍ ହବନି? ଜମାରୁ ନୁହଁ। ଏବେ ଚାଲନ୍ତୁ ଆମେ ଯିବା ସପିଂ କରିବାକୁ। କେମିତି ରହିଛି ରଜ ବଜାର?
ରଜ ପାଇଁ ଚାଲିଛି କିଣାକିଣି। କିଏ ନିଜ ପାଇଁ ଶାଢ଼ୀ କିଣୁଛି ତ କିଏ କିଣୁଛି ଫ୍ୟାସନେବଲ୍ ଡ୍ରେସ୍ ମ୍ୟାଟେରିଆଲ। ନିଜ ନିଜ ମନପସନ୍ଦର ଲୁଗାପଟା କିଣିବାରେ ସମସ୍ତେ ବ୍ୟସ୍ତ। 3 ଦିନ ଧରି ପାଳିତ ହେଉଥିବାରୁ କିଏ 2 ହଳ ଡ୍ରେସ୍ କିଣୁଛି ତ କିଏ 3 ହଳ କିଣୁଛି। ଏପରି ଚାଲିଛି ରଜ ପାଇଁ ସପିଂ। ରଜରେ ଝିଅମାନେ ନୂଆ ଲୁଗାପଟା ପିନ୍ଧି ଆରାମ କରିଥାନ୍ତି। ବେଶ ଆନନ୍ଦ ଉଲ୍ଲାସରେ ଏହି ଦିନକୁ କାଟିଥାନ୍ତି। କେବଳ ଲୁଗାପଟା ଦୋକାନରେ ନୁହେଁ, ଗହଣା ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମିଛି। ଏହି ଦିନରେ ନୂଆ ଡ୍ରେସ୍ ପିନ୍ଧି ଝିଅମାନେ ସଜବାଜ ହୋଇଥାନ୍ତି। ଅଳତା, କୁଙ୍କୁମ ଆଦି ଲଗାଇବା ସହ ଗହଣା ମଧ୍ୟ ପିନ୍ଧିଥାନ୍ତି। ଆମର ଲୋକକଥା ଅନୁଯାୟୀ ଏହି ଦିନରେ ନାରୀମାନେ ଭୋରରୁ ଉଠି ନିଜର ନିତ୍ୟକର୍ମ ସାରିଥାନ୍ତି। ଏହି ଦିନରେ ହଳଦୀ ଓ ସୁବାସିତ ତୈଳ ଲଗାଇ ଝିଅମାନେ ଗାଧେଇଥାନ୍ତି। କିନ୍ତୁ ଏବେ ଧୀରେ ଧୀରେ ସହରର ଚଳଣିରେ ଏହା ହଜିଯିବାକୁ ବସିଛି।
କାଁ ଭାଁ ଗାଁ ଗଣ୍ଡା କେଉଁଠି ପାଳିତ ହେଉଛି ଏହି ପ୍ରକାର ରଜ।
ରଜ ପାନ ପରି ରଜରେ ଦୋଳିର ମହତ୍ତ୍ୱ ମଧ୍ୟ ରହିଛି। ଦୋଳି ବିନା ରଜ ଅଧୁରା।
ଝିଅମାନେ ଏକାଠି ହୋଇ ଦୋଳି ଖେଳିବାର ମଜା ନିଅନ୍ତି। ତେବେ ଆସନ୍ତୁ, ଆମେ ବି ମଜିଯିବା ଦୋଳିରେ।
ରଜଦୋଳି ବିନା ରଜ ଅଧୁରା। ଏହି ରଜ 3 ଦିନ ଝିଅମାନଙ୍କ ପାଇଁ କାମଧନ୍ଦା ସବୁଥିରୁ ଛୁଟି ଥିବାରୁ ଘରେ ଘରେ ରଜଦୋଳିର ବ୍ୟବସ୍ଥା କରାଯାଏ। ବିଭିନ୍ନ କରି ଗାଁମାନଙ୍କରେ ବାଉଁଶ ରଜଦୋଳି ଦେଖିବାକୁ ମିଳେ। ଆଉ ଗାଁର ଶୀତଳ ପରିବେଶରେ ରଜଦୋଳିର ମଜା ବେଶ୍ ନିଆରା। ଚାରିପଟେ ରଜଦୋଳି, ଲୁଡ଼ୁ, କବାଡ଼ି, ତାସ ଆଦି ଖେଳରେ ଦିନ କଟେ ଝିଅଙ୍କର।
ରଜକୁ ନେଇକି ତ ବହୁତ ଖୁସି ଥିଲି କାଲିଠୁ, ଆଉ ସଜବାଜ ଚାଲିଥିଲା କାଲିଠୁ, ମେହେନ୍ଦି ଲଗା, ଆଉ ଆଜି ସକାଳୁ ଉଠି ସଜବାଜ ହେଇକି ଆସିଛି ଏଠି ବୁଲିବା ପାଇଁ। ଦୀର୍ଘ 4-5 ବର୍ଷ ହେବ ଏଠି ଏମିତି ପାଳନ ହେଉଛି, ଆଉ ସାଙ୍ଗମାନେ ଆସୁଛନ୍ତି ବୁଲିବା ପାଇଁ। ଏଠି ଭଲ ଲାଗୁଛି, ବହୁତ ମଜା ଲାଗୁଛି। ଆମେ ଆସୁଛୁ, 3 ଦିନ ପାଳନ ହେଉଛି, ଦୋଳି ଖେଳୁଛୁ ଆଉ ସାଙ୍ଗମାନେ ତ ମଜା କରିକି ଯାଉଛୁ।
ସାରା ରାଜ୍ୟରେ ତ ରଜ ପାଳିତ ହେଉଛି। ଘରେ ଘରେ ପୋଡ଼ପିଠା, ମିଠା, ପାନର ଆସର। ସେହିପରି ଘରେ ଘରେ ବନ୍ଧୁ ମିଳନ ମଧ୍ୟ ହେଉଛି।
ଲୋକେ ରଜ ପାଳିବା ପାଇଁ ନିଜର କର୍ମମୟ ଜଞ୍ଜାଳରୁ ଛୁଟି ନେଇ ପହଞ୍ଚି ଯାଇଛନ୍ତି ନିଜର ଗାଁରେ। ତେବେ ଆସନ୍ତୁ, ଆମେ ବି ଥରେ ଫେରିବା ଆମ ଗାଁର ଜନ୍ମ ମାଟିକୁ ଆଉ ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କରିବା ଛୋଟ ପ୍ରୟାସ।
ତେବେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।